ସୌନ୍ଦର୍ଯ୍ୟରେ ଭରପୁର ଐତିହାସିକ ସହର ହେଉଛି ସୁବର୍ଣ୍ଣପୁର ସହର, ଯାହାକି ଚିରସ୍ରୋତା ମହାନଦୀ, ତେଲ ନଦୀ ଓ କର୍ପୂର ନଦୀର ତ୍ରିବେଣୀ ସଙ୍ଗମରେ ଅବସ୍ଥିତ। ଏହି ପ୍ରାଚୀନ ସହର ସବୁ ସମୟରେ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କୁ ବେଶ୍ ଆକୃଷ୍ଟ କରିଆସିଛି। ଏଠାରେ 1940 ମସିହାର ଚୌହାନ ରାଜପ୍ରସାଦ, ରାମେଶ୍ୱର, ସୁବର୍ଣ୍ଣମେରୁଙ୍କ ସମେତ ଅଷ୍ଟଶମ୍ଭୁଙ୍କ ପୀଠ, ଦେବୀ ସୁରେଶ୍ୱରୀ ଓ ଭଗବତୀଙ୍କ ସମେତ ଅଷ୍ଟଚଣ୍ଡୀ ଏବଂ ଶ୍ରୀଗୋପାଳଜୀ, ଶ୍ରୀ ଜଗନ୍ନାଥଙ୍କ ସମେତ ଅଷ୍ଟବିଷ୍ଣୁ ବିରାଜିତ ହୋଇଅଛନ୍ତି। ସେହିପରି ଅଷ୍ଟୋତ୍ତର 108 ମନ୍ଦିର ସମେତ ମହାନଦୀ ଗର୍ଭର ଦରୁହରେ ଦେବୀ ମା ଲଙ୍କେଶ୍ୱରୀ ଓ ଶୈବପୀଠ ଖଣ୍ଡିଆ ଦେଉଳ ସବୁ ସମୟରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ଏଥିସହିତ ଚିତ୍ରୋତ୍ପଳା ମହାନଦୀର ପ୍ରଖର ସ୍ରୋତ, ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟା, ପାହାଡ଼ ସଦୃଶ ପଥର ଓ ମହାନଦୀ ଗର୍ଭରେ ବିଭିନ୍ନ ପ୍ରକାର ଗୁଳ୍ମ ଲତା ସହିତ ମହାନଦୀରେ ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ ଏହି ପ୍ରାଚୀନ ସହରର ପ୍ରାକୃତିକ ବିଭର ବୋଲି ସବୁ ସମୟରେ ବିବେଚନା କରାଯାଇ ଆସୁଛି। ଅନ୍ୟପଟେ ଦେବୀ ମା ସୁରେଶ୍ୱରୀ ଓ ବାବା ସୁବର୍ଣ୍ଣମେରୁଙ୍କୁ ନେଇ 12 ମାସରେ କେତେ ଯାନିଯାତ୍ରା ରାଜ୍ୟ ତଥା ଦେଶର ବିଭିନ୍ନ କୋଣରୁ ଜନସାଧାରଣଙ୍କୁ ଆକୃଷ୍ଟ କରିଆସିଛି। ତେଣୁ ଏହି ପର୍ଯ୍ୟଟନ ପୀଠର ବିକାଶ ସାଙ୍ଗକୁ ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷା ଓ ପର୍ଯ୍ୟଟକ ତଥା ଶ୍ରଦ୍ଧାଳୁମାନଙ୍କ ପାଇଁ ଆବଶ୍ୟକ ସୁବିଧା ସୁଯୋଗ ସୃଷ୍ଟି କରିବା ନିମନ୍ତେ ତ୍ରିବେଣୀ ସଙ୍ଗମ ଆରତୀ କମିଟି ଜିଲ୍ଲା ପ୍ରଶାସନ ପାଖରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର ଦୃଷ୍ଟି ଆକର୍ଷଣ କରିଆସୁଛି। ତେବେ ଶିଳ୍ପବିହୀନ ଏହି ଜିଲ୍ଲାରେ ପର୍ଯ୍ୟଟନ ପୀଠର ବିକାଶ କରାଗଲେ ଜିଲ୍ଲାର ଅର୍ଥନୈତିକ ବିକାଶ ହୋଇପାରିବ ବୋଲି ତ୍ରିବେଣୀ ସଙ୍ଗମ ଆରତୀ କମିଟିର ସଂଯୋଜକ କହିଛନ୍ତି।
ହଜାର ଆଜିକେ ସଙ୍ଗମ ଆରତୀ 2012 ମସିହାରୁ ଆରମ୍ଭ ହୋଇଥିଲା। ଆଜିକେ ପ୍ରାୟ 10-11 ବର୍ଷ, ଗୋଟେ ଦଶନ୍ଧି ହେଲା। ଆମେ ଦଶନ୍ଧି ପାଳନ କରୁଛୁ ବୋଲି ଅତ୍ୟୁକ୍ତି ହେବନି। କିନ୍ତୁ ଏଇ ସଙ୍ଗମ ଆଳତୀ ପ୍ରଥମ ଜିନିଷ ତ ଗୋଟେ ଲୋକମାନଙ୍କର ଭିତରେ ଆଧ୍ୟାତ୍ମିକତା ପ୍ରଚାର ପ୍ରସାର। ସୋନପୁର ଯେହେତୁ ଦ୍ୱିତୀୟ ବାରାଣସୀ ଏବଂ ମନ୍ଦିର ମାଳିନୀ ଆଧ୍ୟାତ୍ମିକ କ୍ଷେତ୍ର, ତାର ମହିମା ପ୍ରଚାର କରିବା ଗୋଟେ ଉଦ୍ଦେଶ୍ୟ ଏବଂ ବିଶେଷ ଉଦ୍ଦେଶ୍ୟ ଯେନ୍ଟା ଯେ ଆମର ଇନର ମହାନଦୀ ହେଉଛି ଆମର ଜୀବନ ଏବଂ ଜୀବିକା। କୁହାଯାଏସି ଯେ ମହାନଦୀ ହେବ ଆମର ହେଉଛି ହୃଦୟ। ଏ ମହାନଦୀକେ ସ୍ୱଚ୍ଛ ଏବଂ ନିର୍ମଳ ରଖବାର୍ ଲାଗି ଏବଂ ଲୋକଙ୍କର ଭିତରେ ମହାନଦୀ ପ୍ରତି ଗୋଟେ ଭାବ, ଗୋଟେ ଶ୍ରଦ୍ଧା ଜାଗୃତ କରବାର୍ ଲାଗି ଏ ଆୟୋଜନ କରାହେଉଛି ଯେ ଆସୁନ୍ ଯେ ମହାନଦୀକେ ସ୍ୱଚ୍ଛ ଆଉ ନିର୍ମଳ ରଖମା।
କେନ୍ ପ୍ରକାରର ପର୍ଯ୍ୟଟନୀୟ ବିଭବ ରହିଛି?
ଦେଖୁନ୍, ସୁବର୍ଣ୍ଣପୁର ହେଉଛି ପର୍ଯ୍ୟଟନ ବିଭବର ଗୋଟେ ପେଣ୍ଠସ୍ଥଳୀ। ଏନେ ମହାନଦୀ, ତେଲ ନଦୀ, କର୍ପୂର ନଦୀର ସଙ୍ଗମ ସ୍ଥଳ ଅଛି ଏବଂ ଭଗବାନଙ୍କର, ଈଶ୍ୱରଙ୍କର ପ୍ରାକୃତିକ ଅବଦାନ କେତେ ନା କେତେ। ଦେଖୁନ୍, ବିସ୍ତାରିତ ନଦୀ ସୋନପୁରର ମହାନଦୀ ଖୁବ୍ ସୁନ୍ଦର। ଯଦିଓ ମହାନଦୀ ବାହାରିଛେ ମଧ୍ୟପ୍ରଦେଶରୁ ଏବଂ କଟକରେ ବା ଆପଣଙ୍କର ସମୁଦ୍ରରେ ବିଲିଂ ହେଇଛେ, ଇନେ ହେଉଛି ଚିତ୍ରୋତ୍ପଳା ଗଙ୍ଗା ମହାନଦୀ ପୂର୍ଣ୍ଣଗର୍ଭା। ଏ ପୂର୍ଣ୍ଣଗର୍ଭା ନଦୀ କେ ପର୍ଯ୍ୟଟକମାନଙ୍କୁ କିନ୍ତୁ ଆକୃଷ୍ଟ କରାଯିବ ଏବଂ ସବକର ଭିତରେ ନଦୀ ସ୍ୱଚ୍ଛ ମହାନଦୀ, ସୁସ୍ଥ ଆମର ସ୍ୱାସ୍ଥ୍ୟ, ଏଇଟା ହେଉଛି ଆମର ଡାକରା। ସ୍ୱଚ୍ଛ ମହାନଦୀ, ସୁସ୍ଥ ସ୍ୱାସ୍ଥ୍ୟ, ଏଇଟା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ।
କେନ୍ ପ୍ରକାରର ଦେବାଦେବୀଙ୍କର ଆସ୍ଥାନ ଅଛି ମହାନଦୀ?
ଇନେ ଯେନ୍ କରାଯାଏ, ମା ଗଙ୍ଗା ଚିତ୍ରୋତ୍ପଳାଙ୍କର ପୂଜା କରାଯାଉଛି, କିନ୍ତୁ ଅଷ୍ଟଚଣ୍ଡୀ ମା ସୁରେଶ୍ୱରୀ, ଖମ୍ବେଶ୍ୱରୀ, ଭଗବତୀ ତାଙ୍କର ହେଉଛି ଆସ୍ଥାନ ସ୍ଥଳୀ। ସମସ୍ତ ଦେବୀ ଦେବଙ୍କର ଭିତରେ ଆମର ସେମାନେ ଆମକୁ କୃପା କରୁ ଏବଂ ଆମର ଭିତରେ ଗୋଟେ ଦୈବିକ ଚିନ୍ତା ହଉ, ଆମେ ମଣିଷରୁ ମାନବ କେମିତି ହେମା ଏବଂ ଶୃଙ୍ଖଳିତ ସମାଜ କେମିତି ଗଠନ କର୍ମା, ଏଇଟା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ।
ଲଙ୍କେଶ୍ୱରୀ ସମ୍ପର୍କରେ?
ଦେଖୁନ୍, ଇନର ଆପଣମାନେ ଜାଣିଛନ୍ ଯେ ମହାନଦୀର ଠିକ୍ ମଝା ଗଣ୍ଡ ଦେଶରେ ଯେନେ ଗଭୀର ଜଳ ଅଛି, ସେନେ ମା ଲଙ୍କେଶ୍ୱରୀ ବିଜେ କରିଛନ୍। ଯଦିଓ ସେଟା କୈବର୍ତ୍ତମାନଙ୍କର ଆରାଧ୍ୟ ଦେବୀ, ସୁବର୍ଣ୍ଣପୁର ପ୍ରାଣକେନ୍ଦ୍ର ଯେହେତୁ ଅଛନ୍, ସୁବର୍ଣ୍ଣପୁରବାସୀଙ୍କର ହେଉଛନ୍ ଦୁଃଖ ସୁଖର ସାଥୀ। ଏବଂ ସେ ମନ୍ଦିର ହେଉଛି ଏତେ ସୁନ୍ଦର ଜାଗାରେ ସେଟା ଅଛି, ସେଟା ବି ଆମେ ଯଦି କହେମା ସେ ଲଙ୍କେଶ୍ୱରୀ ପୀଠକେ କେମିତି ଦର୍ଶକ ଆସିବେ ଏବଂ ଆମର ଭିତରେ ଯେନ୍ ପର୍ଯ୍ୟଟନ ସ୍ଥଳର ଆମେ ସଭେ ମାନ୍ୟତା ଚାହୁଁଛୁ ଯେ ସୁବର୍ଣ୍ଣପୁରକେ ପର୍ଯ୍ୟଟନ ସ୍ଥଳ ମାନ୍ୟତା ଦିଆଯାଉ। ଏଇଟା ଗୋଟେ ମାଧ୍ୟମ। ସରକାରକୁ ଆମେ କହୁଛୁ ଯେ ହେ ସରକାର, ଆମେ ଗୋଟେ ଇଣ୍ଡଷ୍ଟ୍ରିଲେସ୍ ହେଉଛି ଆମର ସୁବର୍ଣ୍ଣପୁର, ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଲେ ଆମେ ନିଶ୍ଚିତ ଭାବରେ ସୁବର୍ଣ୍ଣପୁରବାସୀ ସବୁ କ୍ଷେତ୍ରରେ ଉପକୃତ ହେବେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।